ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, ଫେବୃଆରୀ 27 ତାରିଖରେ ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା ପ୍ରାୟ 8 କୋଟି ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ସବୁଥର ପରି ଏଥିରେ ମଧ୍ୟ ପ୍ରାୟ ଅନେକ ଚାଷୀ ଅଛନ୍ତି, ଯେଉଁମାନଙ୍କୁ ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା ମିଳିନାହିଁ। ହଁ ଫ୍ରେଣ୍ଡସ୍, ସେମାନେ କିଛି ପ୍ରୋବ୍ଲେମ୍ ପାଇଁ ସେମାନଙ୍କ ଆକାଉଣ୍ଟକୁ ଏଥର ମଧ୍ୟ ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା ଆସିନାହିଁ। ଏହାରି ଭିତରେ ମୋ ପାଖକୁ ଅନେକ ଚାଷୀଙ୍କର ସ୍କ୍ରିନସଟ୍ ଆସିଯାଇଛି, ଯେଉଁମାନଙ୍କୁ ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଆସିନାହିଁ। ଯେତେକ ଚାଷୀ ମୋ ହ୍ୱାଟ୍ସଆପ୍ ନମ୍ବରରେ ସ୍କ୍ରିନସଟ୍ ଦେଇଛନ୍ତି, ସବୁ ଚାଷୀଙ୍କର ଗୋଟିଏ ପ୍ରୋବ୍ଲେମ୍ ଦେଖିବାକୁ ମିଳିଛି। ସେମାନଙ୍କର ପିଏଫ୍ଏମ୍ଏସ୍କୁ ରିଜେକ୍ଟ କରାଯାଇଛି, ଯେଉଁଥିପାଇଁ ସେମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ଆସିନାହିଁ, ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଫୁଲ୍ ଡିଟେଲ୍ସ ଭିଡ଼ିଓ କହିବି। ହଁ ଫ୍ରେଣ୍ଡସ୍, ଯଦି ଆପଣ ଚାଷୀ ଏବଂ ଆପଣମାନେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ପାଇନାହାନ୍ତି ଏବଂ ଆପଣଙ୍କ ଷ୍ଟାଟସ୍ରେ ପିଏଫ୍ଏମ୍ଏସ୍କୁ ରିଜେକ୍ଟ କରାଯାଇଛି, ତାହେଲେ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ କେମିତି ଆପଣମାନେ ପିଏମ୍ କିଷାନ ଯୋଜନାରେ ପିଏଫ୍ଏମ୍ଏସ୍କୁ ଆକ୍ସେପ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଯେତେ ସବୁ ପେମେଣ୍ଟ ଆସିଛି, ଆକାଉଣ୍ଟ ବେସ୍ରେ ଆସିଛି। କିନ୍ତୁ ଫ୍ରେଣ୍ଡସ୍, ପରେ ଏହାକୁ ସରକାର ଚେଞ୍ଜେସ୍ କରିଦେଲେ, ଯାହାକି ପେମେଣ୍ଟ ମୋଡ଼କୁ ଆଧାର ବେସ୍ କରିନେଲେ। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ୍ ହେଇଛି, ସେମାନଙ୍କ ଆକାଉଣ୍ଟକୁ ଏଥର ପିଏମ୍ କିଷାନ ଯୋଜନାର ପଇସା ପଠାଯାଉଛି। ସିଧାସଳଖ କହିବାକୁ ଗଲେ, ଏଥର ଯେଉଁ ପିଏମ୍ କିଷାନ ଆସୁଛି, ସବୁ ଟଙ୍କା ଆଧାର ବେସ୍ରେ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଉଛି। ସେଥିପାଇଁ ଆପଣମାନେ ପ୍ରଥମେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ୍ କରିନେବେ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କେୱାଇସି କରିନେବେ, ଯାହାଦ୍ୱାରା କି ଆପଣଙ୍କ ପିଏମ୍ କିଷାନ ଯୋଜନାରେ ପିଏଫ୍ଏମ୍ଏସ୍କୁ ଆକ୍ସେପ୍ଟ ହେଇପାରେ। ତା ସହିତ ଆପଣମାନେ ଡାଇରେକ୍ଟ ଆଧାର ବେସ୍ରେ ପଇସା ପାଇପାରନ୍ତି। ଯଦି ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ୍ କରିସାରିଛନ୍ତି, କିନ୍ତୁ ଆପଣଙ୍କର ଏପର୍ଯ୍ୟନ୍ତ ପିଏଫ୍ଏମ୍ଏସ୍କୁ ଆକ୍ସେପ୍ଟ କରାଯାଇ ନାହିଁ, ରିଜେକ୍ଟ ଶୋ କରୁଛି, ତାହେଲେ ଆପଣମାନଙ୍କୁ ଆପଣଙ୍କ ପୋଷ୍ଟ ଅଫିସରେ ଗୋଟେ ଆକାଉଣ୍ଟ ଓପନ୍ କରିବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ଏବେ ପିଏମ୍ କିଷାନ ଯୋଜନା କିଛି ଶୁଣିବାକୁ ମିଳିଛି, ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ସେମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରୁନାହାନ୍ତି, ସେମାନେ ପୋଷ୍ଟ ଅଫିସରେ ଗୋଟେ ଆକାଉଣ୍ଟ ଖୋଲି ନିଅନ୍ତୁ। ଯାହାକି ଆପଣମାନେ ଦେଖିପାରୁଥିବେ, ଜଣେ ଭାଇ ମୋତେ ତାଙ୍କର ପୋଷ୍ଟ ଅଫିସ ଆକାଉଣ୍ଟ କାର୍ଡ଼ ମୋତେ ସେଣ୍ଡ କରିଛନ୍ତି। ତା ସହିତ ସେମାନେ ମଧ୍ୟ ଏଇ କଥା କହିଥିଲେ ଯେ ଯେଉଁମାନଙ୍କ ପିଏମ୍ କିଷାନ ଯୋଜନା କିଛି ପ୍ରୋବ୍ଲେମ୍ ଅଛି, ସେମାନେ ଆକାଉଣ୍ଟକୁ ପଇସା ଆସୁନାହିଁ, ସେମାନଙ୍କ ପୋଷ୍ଟ ଅଫିସରେ ନୂଆ ଆକାଉଣ୍ଟ ଖୋଲାଯାଉଛି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଅଛି ଏବଂ ଆପଣଙ୍କର ପିଏଫ୍ଏମ୍ଏସ୍କୁ ଆକ୍ସେପ୍ଟ କରାଯାଏ ନାହିଁ, ତାହେଲେ ଆପଣମାନେ ପୋଷ୍ଟ ଅଫିସରେ ଗୋଟେ ଆକାଉଣ୍ଟ ଖୋଲି ନିଅନ୍ତୁ। ତା ସହିତ ଆପଣଙ୍କ ଆଧାର କାର୍ଡ଼ ମଧ୍ୟ ଆପଣ ପୋଷ୍ଟ ଅଫିସ ଆକାଉଣ୍ଟରେ ଲିଙ୍କ୍ କରିନେବେ। ହୁଏତ ଆପଣଙ୍କର ପୋଷ୍ଟ ଅଫିସ ମାଧ୍ୟମରେ ପଇସା ଆସିପାରେ। ସେଥିପାଇଁ ଆପଣମାନେ ନିହାତି ଆପଣ ଗୋଟେ ପୋଷ୍ଟ ଅଫିସରେ ଆକାଉଣ୍ଟ ଓପନ୍ କରିନିଅନ୍ତୁ। ଯଦି ଆପଣଙ୍କ ଏରିଆରେ ପୋଷ୍ଟ ମାଷ୍ଟର ଆସିକରି ଆପଣଙ୍କୁ ଏ କଥା କହୁଛନ୍ତି ଯେଉଁମାନେ ପିଏମ୍ କିଷାନ ଯୋଜନା ପାଇପାରୁନାହାନ୍ତି, ସେମାନେ ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିବା ପାଇଁ, ତାହେଲେ ଆପଣ ତୁରନ୍ତ ପୋଷ୍ଟ ଅଫିସରେ ଗୋଟେ ଆକାଉଣ୍ଟ ଖୋଲି ନିଅନ୍ତୁ। ତା ସହିତ କମେଣ୍ଟ ସେକ୍ସନ୍ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ପିଏମ୍ କିଷାନ ଆସିଥିବା ଛୋଟିଆ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.